ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଆଜି ଆମେମାନେ ଡିସ୍କସନ୍ କରିବା 2026ରେ ହେବାକୁ ଯାଉଥିବା ସିଟି ବା ଡିଲେଡ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବିଷୟରେ। ସାଙ୍ଗମାନେ, ଫାଇନାଲି 2026 ପାଇଁ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ସରିଯାଇଛି ଆଉ ଏକ୍ଜାମ୍ ବି ସେଇଭଳି ହେଇଥିବ ନିହାତି, ଯେଉଁଭଳି ଭାବେ ଆପଣମାନେ ନିଜର ପ୍ରିପାରେସନ୍ କରିଥିବେ। ତେବେ ଆସନ୍ତୁ ଏହିଭଳି ଡିସ୍କସନ୍ କରିବା କି 2026ରେ ସିଟି ପାଇଁ ଆପଣମାନେ କିଭଳି ଭାବେ ପ୍ରିପାରେସନ୍ କରିବେ। ସାଙ୍ଗମାନେ, କ୍ୱେଶ୍ଚିନ୍ ମଡରେଟ୍ରୁ ହାର୍ଡ଼ ଆସିଥିଲା ବିଏଡ଼୍ ଏଣ୍ଟ୍ରାନ୍ସରେ। ଆଉ ନେକ୍ସଟ କଥା ହେଉଛି, କିଛି ପିଲା ସିଟି ବିଏଡ଼୍ରେ ସିଲେକ୍ସନ୍ ହେବ କି ନାହିଁ ଡାଉଟ୍ରେ ମଧ୍ୟ ଅଛନ୍ତି। ସାଙ୍ଗମାନେ, ଯଦି ବି ଆପଣମାନଙ୍କର ମାର୍କ କମ୍ ରହୁଛି, କିନ୍ତୁ ଯଦି ଆପଣମାନଙ୍କର କେବଳ ଟିଚର୍ ହେବା ପାଇଁ ଇଚ୍ଛା, ତାହେଲେ ସିଟି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ତେବେ ଆପଣମାନେ ବିଲକୁଲ ବି ଭୁଲରେ ଲେଟ୍ ନ କରି ସିଟି ଆପ୍ଲାଏ କରିଦିଅନ୍ତୁ। ଏବେ ମଧ୍ୟ ଆପ୍ଲାଏ ଡେଟ୍ ଆସିନାହିଁ, କିନ୍ତୁ ଯେବେ ବି ଆସିବ ଆପଣମାନେ ସିଟି ପାଇଁ ଆପ୍ଲାଏ କରିଦେବେ। ସାଙ୍ଗମାନେ, ସିଟି ପାଇଁ ସେମ୍ ସିଲାବସ୍ କିଛି ନାହିଁ, ବାସ୍ ଟିକେ ଆପଣଙ୍କୁ ଅଲଗା କିଛି ପଢ଼ିବା ପାଇଁ ପଡ଼ିବ। ଆଉ ନେକ୍ସଟ କଥା ହେଉଛି, ସିଟି ପାଇଁ ଏତେ ଆପଣଙ୍କୁ ଟେନସନ୍ ନେବାର ନାହିଁ, କାରଣ ଯଦି ବିଏଡ଼୍ରେ ଆପଣ 50 ମାର୍କ ବି ରଖୁଛନ୍ତି, ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହେବ କି ନାହିଁ ଡାଉଟ୍ ରହୁଛି। କିନ୍ତୁ ସିଟିରେ ଯଦି ଆପଣ 50, 50 ମୁଁ ବହୁତ କହିଦେଲି, ଯଦି ଆପଣ 45 ବି ରଖୁଛନ୍ତି ନା ସାଙ୍ଗମାନେ, ତ ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟା ନିଶ୍ଚିନ୍ତ ଆସିବ। ଆଉ ବିଏଡ଼୍ ସିଟି ଆପଣମାନଙ୍କ ପାଇଁ ଏତେ ସହଜ କଷ୍ଟ ନୁହେଁ। ଆପଣମାନଙ୍କର ଯାହା ବି ଆପଣ ବିଏଡ଼୍ରେ ପଢ଼ିଛନ୍ତି, ହୁଏତ ଯିଏ +2 ପିଲା ଆପ୍ଲାଏ କରିଥିବେ ତାଙ୍କୁ ଟିକେ ଅସୁବିଧା ହେଇପାରେ, କାରଣ ସେ ସବୁ କିଛି ପଢ଼ିନଥିବେ। କିନ୍ତୁ ସାଙ୍ଗମାନେ, 10th ପର୍ଯ୍ୟନ୍ତ ସବୁ ସିଲାବସ୍ ସେମ୍ ରହିବ ସିଟି ପାଇଁ। ଆଉ ବିଏଡ଼୍ କଥା ରହିଲା, ବିଏଡ଼୍ଟା ଟିକେ ଅଧିକ ରହିବ ଆପଣମାନଙ୍କୁ ପଢ଼ିବା ପାଇଁ। ସାଙ୍ଗମାନେ, ବିଏଡ଼୍ରେ ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି ତ ଆପଣମାନେ ଜାଣିଥିବେ, ସିଟିଟା ତା ପାଇଁ ସେଇ ସିଲାବସ୍, ଟିକେ ଟିକେ କେଉଁଠି କିଛି ଅଲଗା ରହିବ। ଆଉ ସାଙ୍ଗମାନେ, ନେକ୍ସଟ କଥା ହେଉଛି ଏଇଆ କି ସାଙ୍ଗମାନେ, ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ଟି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେଉଛି ଆଉ ଏଇଟା ଆପଣମାନଙ୍କୁ ବିଏଡ଼୍ ପରି ଅଫଲାଇନ୍ ସୁବିଧା ନାହିଁ। ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଟିର ଡିଟେଲ୍ ସିଲାବସ୍ ସେୟାର କରିପାରିବିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସିଟିର ସବୁ ସିଲାବସ୍ ଦେଇଦେଇଛି, ଆପଣ ସେଇଥିରେ ଜଏନ୍ ହେଇକି ଦେଖିଦେବେ। ଆଉ ୟୁଟ୍ୟୁବରେ ମଧ୍ୟ ସର୍ଟ ଭିଡ଼ିଓ ଆକାରରେ ଦେଇଛି, କିନ୍ତୁ ଆପଣଙ୍କୁ ଦେଖିବାକୁ ଅସୁବିଧା ହେଇପାରେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ କିଛି ବି ଡିଫରେଣ୍ଟ ନାହିଁ। ଯଦି ଆପଣମାନେ +3 ଅଲରେଡ଼ି ବିଏଡ଼୍ କରିଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶ ରହିଛି, ଯେଉଁଟା ଆପଣମାନଙ୍କର 10 ମାର୍କର। ଆଉ ଆପଣମାନେ ବିଏଡ଼୍ରେ ମଧ୍ୟ 25 ମାର୍କର ଦେଇଥିବେ। ଯଦି +2ରେ କଥା, ମୁଁ +2 କଥା ନୁହେଁ, ଗ୍ରାଜୁଏସନ୍ ପିଲା ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଆପଣମାନଙ୍କର 10 ମାର୍କର ଆସିବ ଇଂଲିଶ, ଯେଉଁଟା ଆପଣମାନେ ପଢ଼ିଥିବେ। ଆଉ ନେକ୍ସଟ ଦେଖନ୍ତୁ, ଆପଣ ବିଏଡ଼୍ରେ ରିଜନିଂ ମଧ୍ୟ ପଢ଼ିଛନ୍ତି 10 ମାର୍କର। ଆଉ ଦେଖନ୍ତୁ, ଏଥିରେ ବି ଆପଣମାନଙ୍କର 5 ମାର୍କର ଆସିବ। ଆଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍, ତାକୁ ବି ପଢ଼ିଥିବେ। ଆଉ ଏଥିରେ ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ ରହିଛି, ଯେଉଁଟା ଆପଣଙ୍କର ବିଏଡ଼୍ରେ ବି ଥିଲା। ଆଉ ସୋସିଆଲ୍ ସାଇନ୍ସ ସାଙ୍ଗମାନେ, ଆପଣଙ୍କର ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଏଇଗୁଡ଼ିକ ସବୁ ଇନକ୍ଲୁଡ଼ କରୁଛି, ଏଗୁଡ଼ିକ ଆପଣ ମଧ୍ୟ ପଢ଼ିଥିବେ। ଆଉ ଓଡ଼ିଆ ବି ଦେଖନ୍ତୁ 15 ମାର୍କର ଆସିବ। ବାକି ରହିଲା ମ୍ୟାଥ୍ ଆଉ ସାଇନ୍ସ, ସେଇଟା ଟିକେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ସାଙ୍ଗମାନେ, ମ୍ୟାଥ୍ ସାଇନ୍ସ ପିଲାଙ୍କ ପାଇଁ ତ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆର୍ଟ୍ସ ପିଲାଙ୍କ କଥା କହୁଛି। ଯଦି ସେମାନେ ଏତିକି ଏରିଆକୁ ବି ଫୋକସ୍ କରନ୍ତି ନା, ତ ମ୍ୟାଥ୍ ସାଇନ୍ସର କିଛି ଆବଶ୍ୟକତାକୁ ଦରକାର ପଡ଼ିବନି। ସାଙ୍ଗମାନେ, ଆପଣଙ୍କର ସିଟିରେ ଫୁଲ୍ ମାର୍କ ହେଉଛି 90, ଆଉ ଯେଉଁଟାକି 90 ମିନିଟ୍ ପାଇଁ ଆପଣମାନଙ୍କୁ ଟାଇମ୍ ବି ସେମ୍ ମିଳିବ। ଆଉ ସେଇ ଏତିକି ଭିତରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ କରିବାର ଅଛି। ଏଇଟା ଆପଣମାନଙ୍କର ସିବିଟି ମୋଡ଼୍ରେ ହେଉଛି। ସାଙ୍ଗମାନେ, 2026 ସିଟି ଏଣ୍ଟ୍ରାନ୍ସ ପାଇଁ ମୁଁ ଆପଣମାନଙ୍କୁ English, reasoning, education, general awareness, teaching aptitude ଆଉ ସୋସିଆଲ୍ ସାଇନ୍ସ ପାଇଁ ଯାହା ବି ଆଉ ଓଡ଼ିଆ ପାଇଁ ଯାହା ବି ସାହାଯ୍ୟ ଦରକାର ଥିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ନୋଟ୍ ଆକାରରେ ସାହାଯ୍ୟ କରିବି। ଏଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଟପିକ୍ ୱାଇଜ୍ ମୁଁ ଆପଣମାନଙ୍କୁ ପ୍ରତିଦିନ MCQ ମଧ୍ୟ କିଛି କିଛି ସେୟାର କରିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କ୍ୱେଶ୍ଚିନ୍ କିଭଳି ଆସିବ। ଆଉ ଏଥିପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ସିଟି ରିଲେଟେଡ଼୍ ଭିଡ଼ିଓ କରିବି ଆପଣମାନେ ଜାଣିପାରିବେ। ଏବେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ଆଜି ସିଲାବସ୍ ଦେଖାଉଥିଲି ଆଉ କିଭଳି କ'ଣ ପ୍ରିପାରେସନ୍ କରୁଥିଲେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତେ କ'ଣ ମାର୍କ ସ୍କୋର୍ କରିବେ ଆଉ କେଉଁ ଟପିକ୍କୁ ବେଶୀ ଫୋକସ୍ କରିବେ, କିଭଳି ଆପଣମାନେ 2026ରେ ନିଶ୍ଚିନ୍ତ ସିଟିରେ ଗୋଟିଏ ସିଲେକ୍ସନ୍ ପାଇପାରିବେ, ସେ ରିଲେଟେଡ଼୍ ଆପଣମାନଙ୍କ ସହିତ ଷ୍ଟ୍ରାଟେଜି ସେୟାର କରିବି। ଆଉ ଆପଣମାନଙ୍କୁ ଯାହା ବି ମୋ ଦ୍ୱାରା ପସିବୁଲ୍ ଭିଡ଼ିଓ ଥିବ ଏଜୁକେସନ୍ ଉପରେ, ଏଇ ମାନେ ଏଇ ଟପିକ୍ ୱାଇଜ୍ ଉପରେ, ତ ଆଉ ବି ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କର ବିଏଡ଼୍ ନ ହେଇଛି, ବିଲକୁଲ ବି ମନ ଦୁଃଖ କରନ୍ତୁନି। ଶିକ୍ଷକ ହେବାର ଅଛି ମାନେ ବିଏଡ଼୍ ନହେଲେ ବି ସିଟି ହେଲେ ବି ହେଇଯିବ।
ଆଉ ଦେଖନ୍ତୁ, କିଛି ପିଲା ଆନ୍ଧ୍ରା ବିଡ଼ି ମଧ୍ୟ କରୁଛନ୍ତି। ସାଙ୍ଗମାନେ, ଆନ୍ଧ୍ରା ବିଡ଼ି କରିବା ନ କରିବା ଆପଣଙ୍କ ଚଏସ୍, କିନ୍ତୁ ଆନ୍ଧ୍ରା ବିଡ଼ି ଉପରେ ବିଶେଷ କିଛି ମୁଁ ଜାଣିନାହିଁ, ତେଣୁକରି କହୁନାହିଁ। ବାସ୍ ସିଟି ଦେଖନ୍ତୁ, ମୋ ଜାଣିବାରେ ସିଟି ନା ଓଢ଼ି, ଆପଣମାନେ ଏଇଠି ପଢ଼ିବେ, ଆପଣମାନଙ୍କୁ ସୁବିଧା ହେବ। ଆଉ ଦେଖନ୍ତୁ, ଆନ୍ଧ୍ରା ବିଡ଼ିରେ କୌଣସି ଏଣ୍ଟ୍ରାନ୍ସ ଦେବାକୁ ପଡ଼େନି, କିନ୍ତୁ ସିଟିଟା ନିହାତି ଦେଖନ୍ତୁ, ଆପଣ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ଗୋଟେ ସିଟ୍ ପାଇଛନ୍ତି, ତ ଏଇଟା ନିହାତି ଛୋଟ କଥା ନୁହେଁ। ନିହାତି ଆପଣମାନଙ୍କ ପ୍ରିପାରେସନ୍ ପାଇଁ ଆପଣଙ୍କୁ ଏଭଳି ସକ୍ସେସ୍ ମିଳିବ। ତ ଆପଣମାନେ ଭଲସେ ନିହାତି ପଢ଼ାପଢ଼ି କରିବେ। ବିଏଡ଼୍ ନହେଲେ ନାହିଁ, ସିଟିଟା ଆପଣମାନଙ୍କର ନିଶ୍ଚିନ୍ତ ହେଇଯିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।